ଭାଇରାଲ ଗାର୍ଲ ମୋନାଲିସା ଭୁଲିଗଲେ ବାପା ମାଙ୍କୁ, ବାହା ହେଲେ ପ୍ରେମିକଙ୍କୁ। କଣ କହିଲେ ସନୋଜ ମିଶ୍ର? ମୋନାଲିସାଙ୍କ ରୋମାଞ୍ଚକ କାହାଣୀ ବର୍ତ୍ତମାନ ପୁଣି ଚର୍ଚ୍ଚା ସାଉଁଟିଛି। ମାଳି ବିକୁ ବିକୁ ରାତାରାତି ଷ୍ଟାର ପାଲଟିଥିବା ମୋନାଲିସା ବର୍ତ୍ତମାନ ତାଙ୍କ ପ୍ରେମ କାହାଣୀକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ସନୋଜ ମିଶ୍ରଙ୍କ ଫିଲ୍ମରେ କାମ କରୁ କରୁ ମୋନାଲିସା ପଡ଼ିଗଲେ ପ୍ରେମରେ। ପ୍ରେମ କରୁ କରୁ ଭୁଲିଗଲେ ବାପା ମାଙ୍କ ଦୁଃଖ। ମୋନାଲିସାଙ୍କ ପାଖକୁ ପଇସା ଆସିଲା ସତ, କିନ୍ତୁ ବାପାଙ୍କ ଇଚ୍ଛାରେ ବାହା ହେଲେନି। ପରିସ୍ଥିତି ଏମିତି ହେଲା, ଜଣେ ମୁସଲମାନ ପୁଅକୁ ମନ ଦେଇ ବସିଲେ ଓ ତାଙ୍କୁ ବାହା ହୋଇଗଲେ। ଏବେ ତାଙ୍କ ଆଖି କିମ୍ବା ଫିଲ୍ମ ପାଇଁ ନୁହଁ, ବରଂ ଧର୍ମ ବିରୋଧରେ ଯାଇ ବିବାହ କରିଥିବାରୁ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସେ। ଦେଖନ୍ତୁ, ତାଙ୍କ ଦେହରେ ନାଲି ଶାଢୀ, ମଥାରେ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା। ଖୁବ ସୁନ୍ଦର ଦେଖାଯାଉଛନ୍ତି ନବବଧୂ ଲୁକ୍ରେ କୁମ୍ଭମେଳାର ଭାଇରାଲ ଗାର୍ଲ। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ସେହି ଝିଅ, ଯିଏ ତାଙ୍କ ସୌନ୍ଦର୍ଯ୍ୟରେ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲେ, ସେଇ ମୋନାଲିସା ଏବେ ପୁଣି ଥରେ ଖବରର କେନ୍ଦ୍ରବିନ୍ଦୁରେ। କିନ୍ତୁ ଏଥରର କାରଣ ତାଙ୍କର ସୌନ୍ଦର୍ଯ୍ୟ ନୁହଁ, ବରଂ ତାଙ୍କ ବିବାହ। କୁହାଯାଉଛି, ମୋନାଲିସା ନିଜ ପରିବାର ବିରୋଧ ସତ୍ତ୍ୱେ ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ଭିନ୍ନ ଧର୍ମ, ପରିବାରର ବିରୋଧ ଏବଂ ଏବେ ତାଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି କାହାଣୀରେ ଆଉ ଏକ ବଡ ବିବାଦ ମଧ୍ୟ ଉଠିଛି। ମୋନାଲିସାଙ୍କ ବୟସ ସତରେ 18 ନା ସେ ନାବାଳିକା? ତେବେ କଣ ଏହି ସମ୍ପୂର୍ଣ୍ଣ କାହାଣୀ? କିପରି ଆରମ୍ଭ ହେଲା ମୋନାଲିସା ଓ ଫରମାନଙ୍କ ପ୍ରେମ ଏବଂ କାହିଁକି ପରିବାର ବିରୋଧ କଲା ଏହି ବିବାହକୁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ମହାକୁମ୍ଭରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ଝିଅ ମୋନାଲିସା ଆଉ ଥରେ ଖବରର କେନ୍ଦ୍ରବିନ୍ଦୁରେ। କିଛି ଦିନ ପୂର୍ବରୁ ସେ ନିଜର ସୌନ୍ଦର୍ଯ୍ୟରେ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ନଜରକୁ ସେ ଆସିଥିଲେ। କିନ୍ତୁ ଏବେ ମୋନାଲିସାଙ୍କ ଜୀବନରେ ଏକ ବଡ ମୋଡ ଆସିଛି। ଖବର ଅନୁସାରେ ମୋନାଲିସା ନିଜ ପରିବାର ବିରୋଧ ସତ୍ତ୍ୱେ ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। ଦୁହେଁ ଭିନ୍ନ ଧର୍ମ ହେବାରୁ ଏହି ସମ୍ପର୍କକୁ ନେଇ ତାଙ୍କ ପରିବାରଙ୍କ ସହମତି ନଥିଲା। ତଥାପି ନିଜ ପ୍ରେମକୁ ପାଇବା ପାଇଁ ମୋନାଲିସା ପରିବାର ବିରୋଧରେ ଯାଇ ବିବାହ କରିଛନ୍ତି। ତେବେ ମହାକୁମ୍ଭ ଝିଅ ମୋନାଲିସାଙ୍କ ଜୀବନରେ ଆସିଥିବା ସେ ମୁସଲିମ ସ୍ୱାମୀ କିଏ? ମହାକୁମ୍ଭର ଭାଇରାଲ ଗର୍ଲ ମୋନାଲିସା କୁମ୍ଭ ମେଳାରେ ଆସିବା ପରଠୁ ସେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ଅଛନ୍ତି, କେତେବେଳେ ତାଙ୍କ ଲୁକ୍ ପାଇଁ, କେତେବେଳେ ତାଙ୍କ ଫିଲ୍ମ ପାଇଁ। କିନ୍ତୁ ଏବେ ମୋନାଲିସା କାହିଁକି ଖବରରେ ଅଛନ୍ତି, ତାହା କେହି କଳ୍ପନା କରିନଥିବେ। ପ୍ରକୃତରେ ମୋନାଲିସା ନିକଟରେ ତାଙ୍କ ପ୍ରେମିକଙ୍କୁ ବିବାହ କରିଛନ୍ତି। ପ୍ରସଙ୍ଗ ଏହା ନୁହେଁ ଯେ ସେ ଏତେ କମ ବୟସରେ କାହିଁକି ବିବାହ କରିଛନ୍ତି, ବରଂ ସେ ଜଣେ ମୁସଲିମ ପୁଅ ଫରମାନ ଖାନଙ୍କୁ ବିବାହ କରିଛନ୍ତି, ଯାହା ଏବେ ହଇଚଇ ସୃଷ୍ଟି କରିଛି। ଅଭିନେତ୍ରୀଙ୍କ ଏହି ପଦକ୍ଷେପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କୁ ପ୍ରବଳ ଟ୍ରୋଲ ମଧ୍ୟ କରୁଛନ୍ତି। ଏହି ସମୟରେ ଲୋକମାନେ ଏହା ମଧ୍ୟ ଜାଣିବାକୁ ଚାହାନ୍ତି ଯେ ଫରମାନ ଖାନ କିଏ? ମୋନାଲିସାଙ୍କ ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ସେ ଏତେ କମ ବୟସରେ ବିବାହ କରିବାର ଏକ କଠୋର ନିଷ୍ପତ୍ତି ନେଇଥିଲେ। ରିପୋର୍ଟ ଅନୁଯାୟୀ ମୋନାଲିସାଙ୍କ ସ୍ୱାମୀ ଫରମାନ ମହାରାଷ୍ଟ୍ରର ଜଣେ ଅଭିନେତା ଏବଂ ମଡେଲ। ସେମାନଙ୍କର ଏକ ଫିଲ୍ମ ସେଟ୍ରେ ସାକ୍ଷାତକାର ହୋଇଥିଲା। ପ୍ରାୟ ଦେଢ ବର୍ଷ ପୂର୍ବେ ଫେସବୁକରେ ସେମାନଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଯାହା ପରେ ଏକ ବନ୍ଧୁତା ସୃଷ୍ଟି ହୋଇଥିଲା, ଯାହା ଧୀରେ ଧୀରେ ଏକ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଫରମାନଙ୍କ ଅନୁଯାୟୀ ମୋନାଲିସା ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ଯଦିଓ ସେ ପ୍ରଥମେ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶେଷରେ 6 ମାସ ପରେ ତାଙ୍କୁ ଡେଟ୍ କରିବାକୁ ରାଜି ହୋଇଯାଇଥିଲେ ଏବଂ ସେମାନେ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ତଥାପି ସେମାନଙ୍କର ଧର୍ମ ଭିନ୍ନ ହୋଇଥିବାରୁ ସେମାନଙ୍କ ପରିବାର ସେମାନଙ୍କ ବିବାହକୁ ତୀବ୍ର ବିରୋଧ କରିଥିଲା। ମୋନାଲିସା ମଧ୍ୟପ୍ରଦେଶର ଇଣ୍ଡୋରରେ ଜନ୍ମ ନେଇଛନ୍ତି, ଯେତେବେଳେ ଫରମାନ ଖାଁ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରେ ଜନ୍ମ ନେଇଥିଲେ। ଦୁହେଁ ଏକାଠି କାମ କରିବାକୁ ଯାଉଛନ୍ତି। ଯଦିଓ ଫରମାନ ଖାଁ ଜଣେ ଜଣାଶୁଣା ଅଭିନେତା ନୁହନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଫରହାନ କହିଛନ୍ତି, "ମୁଁ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ଛୋଟ ଭୂମିକାରେ ଅଭିନୟ କରେ। ମୁଁ ତାମିଲ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛି। ମୋର ଏକ ମାଲାୟାଲମ ଚଳଚ୍ଚିତ୍ର ଆସୁଛି, ଯାହାର ନିର୍ଦ୍ଦେଶନା ଜୋସୁଆ ଶାହ ଦେଇଛନ୍ତି।" ଦୁହେଁ କେରଳର ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ପୋଲିସ ସୁରକ୍ଷା ମଧ୍ୟରେ ଫରମାନ ମୋନାଲିସାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ଏବେ ବିବାହର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଖୁବ ଜୋରରେ ଭାଇରାଲ ହେଉଛି। ଏହି ଘଟଣାକୁ ନେଇ ଆଉ ଏକ ବଡ ବିବାଦ ମଧ୍ୟ ଆରମ୍ଭ ହୋଇଛି। କିଛି ଲୋକ ଦାବି କରୁଛନ୍ତି ଯେ ମୋନାଲିସା ନାବାଳିକା, କିନ୍ତୁ ଏହି ଅଭିଯୋଗକୁ ଫରମାନ ଖାଁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ବିବାହ ପ୍ରମାଣପତ୍ରରେ ମୋନାଲିସାଙ୍କ ବୟସ 18 ବର୍ଷରୁ ଅଧିକ ଉଲ୍ଲେଖ ହୋଇଛି ଏବଂ ଏହା ତାଙ୍କ ଆଧାର କାର୍ଡରେ ମଧ୍ୟ ପ୍ରମାଣିତ ହୋଇପାରିବ। ବିବାହ ପରେ ମୋନାଲିସା କହିଛନ୍ତି ଯେ ସେ ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛନ୍ତି। ତାଙ୍କ ସ୍ୱାମୀ ଫରମାନ କହିଛନ୍ତି ଯେ ସେମାନେ ଏବେ କେରଳରେ ରହୁଛନ୍ତି ଏବଂ ଯଦି ମୋନାଲିସା ଚାହାନ୍ତି, ସେମାନେ ସେଠାରେ ହିଁ ସ୍ଥାୟୀ ରହିବେ। ମୋନାଲିସା ଏହା ମଧ୍ୟ କହିଛନ୍ତି ଯେ ବିବାହ ସମୟରେ କେରଳର ଲୋକମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ, ସେଥିପାଇଁ ସେ ସେଠାରେ ରହିବାକୁ ଇଚ୍ଛା କରୁଛନ୍ତି। ଖବର ଅନୁସାରେ ମୋନାଲିସା ଓ ଫରମାନଙ୍କ ପ୍ରେମ କାହାଣୀ ଏକ ଫିଲ୍ମରେ ଏକାଠି କାମ କରିବା ସମୟରେ ଆରମ୍ଭ ହୋଇଥିଲା। ପ୍ରାୟ 3 ମାସ ଧରି ପରସ୍ପରକୁ ଜାଣିବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ବିବାହକୁ ନେଇ ସାରା ଦେଶରେ ଏକ ପ୍ରକାର ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।